ହ୍ୟାଲୋ ଭାଇ, ନମସ୍ତେ। ବର୍ତ୍ତମାନ ଭଲ ଅଛନ୍ତି ସମସ୍ତେ? ଆଜିର ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ମ୍ୟାଡ଼ାମ୍ ବର୍ତ୍ତମାନ ଆଜି ଭାରି କ୍ୟୁଟ୍ ଦେଖାଯାଉଛନ୍ତି। ଦେଖୁଛ କେମିତି ଦେଖାଯାଉଛି? କି ହସ ତାର ଆଜି। ଆଉ ଆମ ନାଣ୍ଡୁଲି ଏଠି ଶୋଇପଡ଼ିଛି। ମ୍ୟାଡ଼ାମ୍ ଆଜି ପୁରା କଣ୍ଢେଇ ଭଳିଆ ଦେଖାଯାଉଛି, ପୁରା ରିଏଲ୍ କଣ୍ଢେଇ। କି ହସ ଦେଖ ତାର। ଦେଖ, ସେ ବର୍ତ୍ତମାନ ଚାଲିଲେ। କୁଆଡ଼େ ଯିବ? ତଳକୁ ରୋଷେଇ କରିବାକୁ? ରୋଷେଇ କରିବାକୁ ଯିବୁ? ପୁଣି ପଳେଇ ଆସିଲୁ। ବର୍ତ୍ତମାନ ତଳକୁ ଚାଲିଲେ ରୋଷେଇ କରିବା ପାଇଁ। ଫ୍ୟାନ୍ ବନ୍ଦ ବାନ୍ଦ କରିଦେଲୁ। ବର୍ତ୍ତମାନ ତଳକୁ ଯିବେ, ରୋଷେଇ କରିବେ। ମୁଁ ବର୍ତ୍ତମାନ ତାଙ୍କ ପାଖରେ ଦୌଡ଼ୁଛି। କେମିତି କ'ଣ ରୋଷେଇ କରିବୁ ବତେଇବୁ ସବୁ। ଆଉ ବର୍ତ୍ତମାନ ଆଳୁ କଟା, ତାପରେ ଆମର ପିଆଜ କଟା ହେବ, ରସୁଣ, ଚାରିମଗଜ, ଅଦା କଟା ହେବ। ଆଜି ପନିର ଟିକେ କରିବି। ଟିକେ ହସିଦେଲା ଟିକେ ନା ଦେଖିବା କି ହସ ବେ, ଲକ୍ଷେ ଟଙ୍କିଆ ହସ ତୋର। ଆଉ ଆଜି ଚୁଲିରେ କରିବୁ, ଗ୍ୟାସରେ? ଚୁଲିରେ କର। ବର୍ତ୍ତମାନ ଆଳୁ କଟା ଚାଲିଛି। ଆଳୁ କଟା ସରିଗଲା ପରେ ପିଆଜ କଟା ହେବ। ବର୍ତ୍ତମାନ ପନିର କଟା ଚାଲିଛି। ପନିର ବର୍ତ୍ତମାନ ରୋଷେଇ ହେବ ଆଜି। ଆଳୁ କଟା ସରିଗଲା, ପିଆଜ କଟା ହେଇଥିବ ଆଜି। ଆଜି ଗ୍ୟାସ୍ରେ କରିବ, ଆଜି ଆଉ ଚୁଲିରେ କରିପାରିବ, କାହିଁକିନା ଚୁଲି ବର୍ଷା ଯୋଗୁଁ ସବୁ କାଠ ଜାଳ ସବୁ ଓଦା। ଗ୍ୟାସ୍ରେ କରିବ। ଗ୍ୟାସ୍ରେ କେମିତି କରିବ, କ'ଣ କରିବ ଆଉ ଦେଖେଇବି, ଆପଣମାନେ ଦେଖିବେ ସବୁ ନ୍ୟୁ ଭିଡ଼ିଓ। ବର୍ତ୍ତମାନ ପନିର କାଟି ଥୋଇ ଦେଇଛି। ବର୍ତ୍ତମାନ ରସୁଣ ମସଲା କାଟୁଛି। ମସଲା ବର୍ତ୍ତମାନ ସବୁ ଥୁଆ ହେଇଛି। ଅଦା ରସୁଣ ପେଷ୍ଟ ଦିଆଯିବ, ପିଆଜ। ତ ବର୍ତ୍ତମାନ ପିଆଜ କାଟେ, ରସୁଣ କାଟେ, ଅଦା କାଟେ, ଯାହା କାଟେ କାଟେ ଭାଇ, ମୋର ତରକାରୀ କରିବୁ। ମୁଁ ବର୍ତ୍ତମାନ ଏଠି ଭିଡ଼ିଓ କରୁଛି। ଅଦା ରସୁଣ ପେଷ୍ଟ ଦେବୁ, ଭଲ ରୋଷେଇଟା କରିବୁ ଯେମିତି। ଆଉ ନାଣ୍ଡୁଲି ତ ଶୋଇଛି। ନାଣ୍ଡୁଲି ଚେଇଁଥିଲେ ଏଠି ବର୍ତ୍ତମାନ ସେ କିଛି କରେଇ ଦେଇନଥାନ୍ତା। ନାଣ୍ଡୁଲି ଯଦି ଚେଇଁଥାନ୍ତା, ସେ ବର୍ତ୍ତମାନ କିଛି କରିନି, କଞ୍ଚା କଞ୍ଚା ପନିର ଖାଇଯାଇଛି। ପନିର ଛଣା ହେଇନି, କିଛି ହେଇନି। ସେ ଆଣିକି ଦୋକାନରୁ ଆଇସ୍କ୍ରିମ୍ ଭାବି ଖାଇଦେଇଛି। ବର୍ତ୍ତମାନ ସେ ଉଠିକି ଆସିବ, ଛଣା ପନିର ଖାଇବ। ତାପରେ ସିଏ ତା ନା ସୋନା, ମୁଁ ତାକୁ ଗେହ୍ଲାରେ ଡାକୁଛି ନାଣ୍ଡୁଲି। ସେ ନଣ୍ଡା ହେଇଯାଇଛି, ତା ଚୁଟି କଅଁଳି ଗଲେ ତାକୁ ଡାକିବିନି ସୋନା? ସେ ସୋନା ନୁହଁ, ସିଏ ମହିମା, ମହାମହିମ ସିଏ। ସିଏ ମୋ ଝିଅ ବଡ଼ ହେଲେ ମୁଁ ଭାବୁଛି ଗୋଟେ ରାଷ୍ଟ୍ରପତି କରିବି। ସେ କ'ଣ ହେବ ଦେଖାଯାଉ। ସିଏ ମହାମହିମ ହେବ ମୋର। ବର୍ତ୍ତମାନ ମସଲା ବଟା ଚାଲିଛି। ସେ ଅନେଇକି ହସୁଛି। ହସିଦେଲି ଟିକେ, ହସିଦେବୁନି ନା। ମସଲା ବଟା ତାକୁ ଭିଡ଼ିଓ କରିବାକୁ ଭଲ ଲାଗୁଛି। ସିଏ ମୋ ଭିଡ଼ିଓ। ବର୍ତ୍ତମାନ ତେଲ ପଡ଼ିଯାଇଛି। ତାପରେ ବର୍ତ୍ତମାନ ପନିର ପଡ଼ିବ। ପନିର ପଡ଼ିଲା। ପନିର ଛଣା ହେଇକି ଥୁଆ ହେଇସାରିଲା ପରେ ତାପରେ ପଡ଼ିବ ଆମର କ'ଣ? ଆଳୁ। ଆଳୁ ଛଣା ହେବ। ଆଳୁ ଛଣା ହେଇକି ଥୁଆ ହେବ। ତାପରେ ମସଲା କଷା ହେବ। ମସଲା ବଟା ସରିଗଲାଣି। ମସଲା ବଟା ସରିଲା ପରେ ପନିର ଛଣା ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ପୁରା ପନିର ଫୁଟିକି ପୁରା ରେଡ଼ି ହେଲାଣି। ତେଲ କଟକଟ ହେଇକି ଫୁଟୁଛି। ବର୍ତ୍ତମାନ ପନିର ଟିକେ ହାଲକେକି ଟିକେ ଓଲଟେଇ ଦେବା। ନାଲି ମାରି ଆସିଗଲାଣି ଟିକେ ଟିକେ। ତାପରେ ଟିକେ ଟିକେ ଓଲଟେଇ ଦେବା। ତଳ ପୁରା ନାଲି ମାରି ଆସିଗଲାଣି, ପୁରା ସୁନ୍ଦର ଭାବରେ ବଢ଼ିଆ ସେ ନାଲି ପଡ଼ିଛି। ଏମିତି ନାଲି ପଡ଼ିଯିବ, କିଛି ସମୟ ଛାଡ଼ିଦେବା ତାକୁ। ତାପରେ କିଛି ସମୟ ପରେ ପୁଣି ତାକୁ ଟିକେ ଘାଣ୍ଟିବା। ନାଲି ମାରି ଆସିଲାଣି ପନିର, ପୁରା ପୁରା ରେଡ଼ି। ତାପରେ ଆଳୁ ଛାଣିବା। ପନିର ହେଇଗଲା ପରେ ପନିର ଆଳୁ ଛଣା ହେବ, ଥୁଆ ହେଇଛି। ମୋର ଟିକେ ଆଳୁ ଦୋଷ ଅଛି, ମୁଁ ଟିକେ ଘଣ୍ଟା ଘଣ୍ଟି ଟିକେ ବେଶୀ କରିଦିଏ। ବର୍ତ୍ତମାନ ପନିର ଛଣା ଆରମ୍ଭ ହେଇଗଲା। ପନିର ବର୍ତ୍ତମାନ ପୁରା ନାଲି ହେଇଯାଇଛି। ପନିର ଛଣା ହେବ, ପୁଣି ଗୋଟେ ବାହାରି ପଡ଼ିବ। ଆଳୁ ପକେଇବୁ ଏବେ? ଏବେ ଆଳୁ ପକେଇଦେବୁ ପନିର ସରିଲା ପରେ। ହଁ, ବର୍ତ୍ତମାନ ପନିର ଛଣା ହେଲା। ଆଉ ଅବଶ୍ୟ ପନିର ଯାହା ହେଲା ପକେଇବ। ସେ ଛଣା ହେଇକି ବର୍ତ୍ତମାନ ଏଠି ଥୁଆ ହେଇଛି। ଆଳୁ କଟା ହେଇକି ଥୁଆ ହେଇଛି, ଛଣା ହେବ। ବର୍ତ୍ତମାନ ପନିର ସବୁ ଛଣା ସରିଗଲା। ପନିର ସବୁ ଛଣା ହେଇଯିବ। ଆଉ ସବୁ ଛଣା ବି ସରିଗଲାଣି। ତାପରେ ଆଳୁ ପଡ଼ିବ ବର୍ତ୍ତମାନ। ବର୍ତ୍ତମାନ ଆଳୁ ପଡ଼ିବ। ଆଳୁ ପଡ଼ିଲା, ଆଳୁ ଛଣା ସରିବ, ତାପରେ ମସଲା କଷା ହେବ। ଆଳୁ ଛାଣିବେ, ଆଳୁ ପଡ଼ିବ। ଦେଖିବା କେମିତି ଆଜି ପନିର କରୁଛନ୍ତି ଆଜି ରୋଷେଇ। ଖାଇଲା ପରେ ଟେଷ୍ଟ। ବର୍ତ୍ତମାନ ଆଳୁ ପଡ଼ିଛି। ଆଳୁକୁ ଟିକେ ଦେଖିଦେବା, ଆଳୁ କେତେ ବାଟ କ'ଣ ହେଲାଣି। ଆଳୁ ବର୍ତ୍ତମାନ ଏଠି ଚାଲିଛି। ମୋ ଫୋନ୍ ତ ବାଜୁଛି, ମୁଁ କ'ଣ କରିବି? ମୋ ଫୋନ୍ ତ ବାଜୁଛି।
ବର୍ତ୍ତମାନ ଆଳୁଟା ଚାଲିଛି। ତେଲ ପଡ଼ିଗଲା ମୋ ପେଟରେ, ତେଲ ପଡ଼ିଗଲା ମୋ ପେଟ ଉପରକୁ ଛିଟିକି ଗଲା। ମୋ ହାତ ମାରିଦେଲି ଜୋର। ବର୍ତ୍ତମାନ ମୁଁ ଆଉ ହାତ ମାରିବିନି, ଯେହେତୁ ମୋତେ ଆସୁନି ରୋଷେଇ। ତେଲ ପଡ଼ିଗଲାଣି ମୋ ପେଟରେ, ଫୋଟକା ହେଇଯିବ। ବର୍ତ୍ତମାନ ସେ ଚାଲିଲାଣି ସିଆଡ଼େ ଘର ସୁତୁରା କରିବ, ଘର ଓଳାଓଳି କରିବ। ଘର ଓଳାଓଳି କରିସାରିଲା ପରେ ବର୍ତ୍ତମାନ ଏଠି ତରକାରୀ ସରିଲା ପରେ ବର୍ତ୍ତମାନ ତାପରେ ଡାଲି ଫାଲି କରିବ ବୋଧେ ଛୁଆଙ୍କର। ମହିମା ବର୍ତ୍ତମାନ ଆମର ଶୋଇପଡ଼ିଛି। ମହିମା ଶୋଇପଡ଼ିଛି, ଘର ପୁରା ସାଇଲେଣ୍ଟ ହେଇଯାଇଛି। ମାଛି ଖଡ଼ ଖାଡ଼ ଧଡ଼ ଧାଡ଼ କିଛି ନାହିଁ, ଯେମିତି ଆଗ ଘରେ କେହି ନାହାନ୍ତି। ସିଏ ଥିଲେ ଘରଟା ଟିକେ ଚହଳି ହୁଏ। ସିଏ ଯଦି ଶୋଇପଡ଼ିଲା, ଜାଣ ସବୁ ଶୋଇପଡ଼ିବେ। କାହିଁକିନା ସେ ଗୋଟେ ଏମିତି ପିଲା, ସେ ସମସ୍ତଙ୍କୁ ହସେଇବ ଆଉ କନ୍ଦେଇବ, ଚିଡ଼େଇ ଦେବ। ବର୍ତ୍ତମାନ ଆଳୁ ଛଣା ସରିଗଲା, ଏବେ ମସଲା କଷା ହେବ। ଆଳୁ ପୁରା ରେଡ଼ି ହେଇଯାଇଛି। ଆଳୁ ଛଣା ପରେ ବର୍ତ୍ତମାନ ମସଲା କଷା ହେବ। ମସଲା କଷା ହେଲା ପରେ ସେ ଦେଖିବା କେମିତି କ'ଣ ମସଲା କଷା ହେବ, କେମିତି କ'ଣ ମସଲା। ବର୍ତ୍ତମାନ ତେଜ ପତ୍ର ପଡ଼ି ସାରିଲାଣି, କଲର୍ ପାଇଁ ଚିନି ଟିକେ ପଡ଼ିଛି। ତାପରେ ବର୍ତ୍ତମାନ କ'ଣ ସବୁ ପଡ଼ିବ? ତେଜପତ୍ର, ଚିନି ଟିକେ ନାଲି ହେଇଗଲା ପରେ ମସଲା ପଡ଼ିବ। ବର୍ତ୍ତମାନ ତେଜପତ୍ର ପଡ଼ି ଚିନି ପଡ଼ି ସାରିଲାଣି। ତାପରେ ବର୍ତ୍ତମାନ କ'ଣ ମସଲା ପଡ଼ିବ? ବର୍ତ୍ତମାନ ପିଆଜ ପକାଉଛି। ମୁଁ ଡରିକି ପକାଉଛି, କାହିଁକିନା ଛିଟିକି ଥିଲା, ମୋ ପେଟରେ ପଡ଼ିଥିଲା ତେଲ। ମୁଁ ଆଉ ପକାଇ ପାରୁନି ଡରିକିରି। ସେ ତାର ଆସିଲେ ପକାଇବ ପିଆଜ। ତାପରେ ଅଦା ରସୁଣ ପେଷ୍ଟ କରିଛି। ପିଆଜ କିଛି ସମୟ ନାଲି ହେଇଗଲା ପରେ, କିଛି ନାଲି ହେଇଗଲା ପରେ ତାପରେ ମସଲା ସବୁ ପଡ଼ିବ, ଅଦା ରସୁଣ ପେଷ୍ଟ। ପିଆଜ ଟିକେ ନାଲି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ରେ କରିଦେବା ତାକୁ, ଶୀଘ୍ର ନାଲି ହେଇଯିବ। ଆଉ ପିଆଜ ବର୍ତ୍ତମାନ ନାଲି ହେଇଯାଇଛି। ତାପରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିବ। ଲଙ୍କାଗୁଣ୍ଡ ଟିକେ ପକାଇଲା। ଲଙ୍କାଗୁଣ୍ଡ ଅଳ୍ପ ରାଗ ଅନୁସାରେ ପକାଇବା। ରାଗ ଯଦି ଖାଇବାର ଯାବେ ସେ ଲଙ୍କା ଖାଇବ। ଆମର ରାଗ ଖାଇବା କମ୍ ଲୋକ ସବୁ, କମ୍ ରାଗ ଆମେ ଖାଉ ନା, ଆମେ ରାଗ ବାଲା ନୁହଁ। ତାପରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଯେଉଁଟା ହେଇଥିଲା ସେଇଟା ପଡ଼ିଗଲା। ଗୋଳେଇ ଦେଉଛି। ଗୋଳେଇଲା ପରେ ତାପରେ ଦେଖିବା ଆଉ କ'ଣ ମସଲା ପକାଉଛି। ଗୋଳେଇ ଦେବା କଥା। ମସଲା ଟିକେ ହେଇଗଲା ପରେ ତାପରେ ପକାଇବା। ଆଉ ମସଲା ଗୋଳା ସରିଗଲା, ଆଳୁ ଆସିଲା। ଆଳୁଟା ଫାଷ୍ଟ ପଡ଼ିବ। ଆଳୁ ପଡ଼ି କିଛି ସମୟ କଷା ହେଲା ପରେ ତାପରେ ବର୍ତ୍ତମାନ ପନିର ପକାଇବ ଲାଷ୍ଟରେ। ଆଉ ଆଳୁ ଟିକେ ମସଲା ଟିକେ କଷି ହେଇଯିବ। ଆଳୁ ମସଲାରେ କଷା ହେଇଗଲା ପରେ ତାପରେ ପଡ଼ିବ ଆମର ପନିର, ଲାଷ୍ଟରେ ପଡ଼ିବ। ଲୁଣ ଫୁଣ ସବୁ ପଡ଼ିଯାଇଛି। ବର୍ତ୍ତମାନ ଆଳୁ ବି କିଛି ହେଇଗଲାଣି। ସେପଟେ ଝିଅର କ୍ଷୀର ବସିଛି। ପାଣି ବର୍ତ୍ତମାନ ଦେଇଦେଲା, ପାଣି ଦେଇଦେଲା, ପାଣି ଫୁଟିଲା। ପାଣି ଫୁଟୁଛି, ଆଳୁ ବି ସିଝି ଯାଇଥିଲା। ତାପରେ ବର୍ତ୍ତମାନ ପନିର ପଡ଼ିବ ବୋଧେ, ଏବେ ପଡ଼ିବ। ଆଉ ପାଣି ଫୁଟିଲେ ପନିର ପଡ଼ିବ। ଓହୋ। ବର୍ତ୍ତମାନ ତରକାରୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ପନିର ପଡ଼ିବ। ପନିର ପକାଇବୁ, ତାପରେ ଓହ୍ଲେଇକି 2ଟା ବେଳକୁ ଖାଇବି, ମୁଁ ଖାଇବି। ଆଉ ପେଟରେ ପୁଣି ପଡ଼ିଲା ମସଲା ଗୁଣ୍ଡ ଆସିକି। ଆରେ, ମୋରି ପେଟରେ ଖାଲି ପଡ଼ୁଛି। ଯେତେବେଳେ ତେଲ ପଡ଼ୁଥିଲା, ବର୍ତ୍ତମାନ ମସଲା ଗୁଣ୍ଡ ପଡ଼ିଲା। ଏଇଟା ରଖିଲୁ କ'ଣ ଝିଅର? ପକା ସବୁ ଯାକ ତା ଦେହରେ। ଦାନ୍ତ ଦେଖିଲେ କ'ଣ ହେବ? ସବୁ ଯାକ ପକା। ଜବରଦସ୍ତ ତରକାରୀଟେ ହେଇଛି। ତାପରେ ବର୍ତ୍ତମାନ ଖାଇବା ପ୍ରସ୍ତୁତି ହେବ। ଖାଦ୍ୟ ଭିତରେ ତା ପନିରଟା ଥୋଇଦେଲେଣି। ମୁଁ ଗୋଟେ ପନିର ତା ଦେହରେ ପାଟିରେ ପକେଇଦିଏ, ମୁଁ ଆଉ ମହିମାର। ବର୍ତ୍ତମାନ ମହିମା ଆମର ଏଠି ଶୋଇଛି। ସେ ଆଜି ନୂଆ ସାର୍ଟ ପିନ୍ଧି ଯାଇଛି ବଜାର ବୁଲିବାକୁ। ବୋପା ମା, ଶୋଇପଡ଼। ତୁ ଶୋଇପଡ଼ିଲେ ମୋର ଭିଡ଼ିଓ କରିବି।